ଆସନ୍ତାକାଲି ଭୁବନେଶ୍ବରରେ ହେବା ପାଇଁ ଯାଉଛି ମକଡ୍ରିଲ୍ ଏବଂ ତା ପୂର୍ବରୁ ଆଜି ମଧ୍ୟ ଅଭ୍ୟାସ କରାଯାଉଛି। ଅଗ୍ନିଶମ ଆଇଜି ଉମାଶଙ୍କର ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଠିକ୍ ଆସନ୍ତାକାଲି ଅପରାହ୍ନ 4ଟାରେ ବାଜିବ ଯୁଦ୍ଧ ସାଇରନ୍, ଅର୍ଥାତ୍ ଯଦି ଆକ୍ରମଣ ହୁଏ ତାହେଲେ ସାଇରନ୍ ଜରିଆରେ ହିଁ ଜନସାଧାରଣଙ୍କୁ ଅବଗତ କରାଯିବ। ସମାନ ଢଙ୍ଗରେ ଆସନ୍ତାକାଲି ଏଭଳି କିଛି ମକଡ୍ରିଲ୍ ହେବା ପାଇଁ ଯାଉଛି, ତେଣୁ ମକଡ୍ରିଲ୍ରେ ସମସ୍ତେ ଯୋଗ ଦେବା ପାଇଁ ମଧ୍ୟ ନିବେଦନ କରାଯାଇଛି। ଆସନ୍ତାକାଲି ଭୁବନେଶ୍ବରରେ ମକଡ୍ରିଲ୍ ହେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଗ୍ନିଶମ ଆଇଜି ଉମାଶଙ୍କର ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଠିକ୍ ଆସନ୍ତାକାଲି ଅପରାହ୍ନ 4ଟାରେ ବାଜିବ ଯୁଦ୍ଧ ସାଇରନ୍। ବାପୁଜୀ ନଗରରୁ ରାଜମହଲ ପର୍ଯ୍ୟନ୍ତ ମକଡ୍ରିଲ୍ କରାଯିବା ନେଇ ଯୋଜନା କରାଯାଇଛି। ଅନ୍ୟପଟେ ଆମେ ଦେଖୁଛେ ଭୁବନେଶ୍ୱର ଫାୟାର ଷ୍ଟେସନରେ ବର୍ତ୍ତମାନ ଅଭ୍ୟାସ କରାଯାଉଛି ଏବଂ ଯେଉଁମାନେ ସାଧାରଣ ନାଗରିକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଯୁଦ୍ଧ ସମୟରେ କ'ଣ କରିବା ପାଇଁ ହେବ ସମ୍ୟକ ଧାରଣା ବା ସୂଚନା ଦିଆଯାଉଛି। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି। ସୁମନ୍ତ, ଆମେ ଚିତ୍ର ଦେଖୁଥିଲେ, ବିଭିନ୍ନ ପ୍ରକାର କୌଶଳ ଶିଖାଯାଉଛି, କେମିତି ତଳେ ଶୋଇବା ପାଇଁ ହେବ। ଆସନ୍ତାକାଲି ମକଡ୍ରିଲ୍ ହେବା ପାଇଁ ଯାଉଛି, ତା ପୂର୍ବରୁ ଏ ଅଭ୍ୟାସ। ଆସନ୍ତାକାଲି ପାଇଁ ଯୋଜନା କ'ଣ ଅଛି, କେତେ ସଂଖ୍ୟକ ଲୋକ ଆସିପାରନ୍ତି ବା ସାମିଲ ହୋଇପାରନ୍ତି, କ'ଣ ଅନୁମାନ କରାଯାଉଛି ଏବଂ କ'ଣ ସବୁ ପ୍ରକ୍ରିୟା ରହିବ ଶିଖେଇବା ପାଇଁ?
ଯଦି ଆମେ କହିପାରିବା, ଯେମିତି ବାପୁଜୀ ନଗର ରାଜମହଲ ଭିତରେ କିଭଳି ଭାବରେ ଲୋକ ସତର୍କ ସଚେତନ ରହିବେ ଏବଂ ଦୋକାନ ବଜାର ବନ୍ଦ ରହିବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଅବଗତ କରାଯାଇଛି। ତେଣୁ ଏପଟେ ଆପଣଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଯେହେତୁ ଆମେ ଅଗ୍ନିଶମ ବିଭାଗର ମୁଖ୍ୟାଳୟରେ ରହିଛୁ, ତେଣୁ ସେଠି ଟ୍ରେନିଂ ଦିଆଯାଇଛି, ଅର୍ଥାତ୍ ସିଭିଲ୍ ଡିଫେନ୍ସର ଯେଉଁମାନେ କାମ କରୁଛନ୍ତି, ତେଣୁ ସେମାନେ କିଭଳି ସତର୍କ ସଚେତନ ରହିବେ ଏବଂ ଲୋକମାନେ କିଭଳି ଏହାଦ୍ୱାରା ଅଧିକ ଆୱାରନେସ୍ ହେବେ ଏବଂ ଯେଉଁ ସାଇରନ୍ଟି ବାଜିବ ତାର 5 ମିନିଟ୍ ପର୍ଯ୍ୟନ୍ତ ସେମାନେ କିଭଳି ଭାବରେ ନିଜର ଘର ଏବଂ ସୁରକ୍ଷିତ ସ୍ଥାନ, ନିରାପଦ ଆଶ୍ରୟସ୍ଥଳ, କୋଠା ଘର ଏବଂ ବଙ୍କର ଯେଉଁଠି ଯାହା ପାଇପାରିବେ, ଏ ଖୋଲା ଜାଗା ଦେଖିକରି ନିରାପଦ ଆଶ୍ରୟସ୍ଥଳକୁ ଯିବା ପାଇଁ ଏଭଳି ଭାବରେ ସେମାନଙ୍କୁ ସତର୍କ କରିଦିଆଯାଇଛି। ତେଣୁ ଅପରପକ୍ଷରେ ସବୁଠୁ ବଡ଼ କଥା ହେଉଛି କି ଏଠି ସିଭିଲ୍ ଡିଫେନ୍ସର ଅଧିକାରୀଙ୍କୁ ଯେତେବେଳେ ଟ୍ରେନିଂ ଦିଆଯାଉଥିଲା ବା ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା, ଯେ କୁହାଯାଉଥିଲା ଯେ ଯଦି କୌଣସି ଗୋଟିଏ ଅଘଟଣ ଘଟେ, ଅପ୍ରୀତିକର ପରିସ୍ଥିତି ଆସେ, ତାହେଲେ କିଭଳି ଭାବରେ ତାକୁ ମୁକାବିଲା କରିବ। ଏବଂ ତା ଭିତରେ ସବୁଠୁ ମେଜର କଥାଟି ହେଉଛି, ଯଦି କୌଣସି ଜାଗାରେ ଗୋଳାବାରୁଦ କିମ୍ବା ବମ୍ ପଡ଼େ, ସେଠି କିଭଳି ଭାବରେ ସାଇରନ୍ ବାଜିବା ପୂର୍ବରୁ, ଯେତେବେଳେ ଏୟାର ଆସିବା ପୂର୍ବରୁ, ତେଣୁ ସେଠି ଏମାନେ କିଭଳି ଭାବରେ ନିଜକୁ ମୁକାବିଲା କରିବା ମୋଡ଼କୁ ଆସିବେ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବେ, ତେଣୁ ସେଥିରେ ମଧ୍ୟ ସିଭିଲ୍ ଡିଫେନ୍ସର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଏଇ ଯେଉଁ ଯୁଦ୍ଧ ସମୟ ଆସିବା ପୂର୍ବରୁ ଯେତେବେଳେ ଲଙ୍ଗ ସାଇରନ୍ ବାଜିବ, ତାହେଲେ ଜାଣିବେ ଯେ ଗୋଟେ ଯୁଦ୍ଧ ସମୟ ସନ୍ନିକଟ ହେଇଛି ଏବଂ ତାର ଭିତରେ ମଧ୍ୟ ଏମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ ଭୁବନେଶ୍ୱରବାସୀଙ୍କୁ ଅବଗତ କରାଯିବ। ତେଣୁ ସେଥିପାଇଁ ଆସନ୍ତାକାଲି ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ଯାହା ଫାୟାର ଡିପାର୍ଟମେଣ୍ଟର ଡିଆଇଜି ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ, ତେଣୁ ସେଇ ମୁତାବକ ଏମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତି ରଖିବେ ଏବଂ ପ୍ରସ୍ତୁତି ଭିତରେ ନିଜେ କିଭଳି ଭାବରେ ଏମାନେ ଭୁବନେଶ୍ୱରବାସୀ ହୁଅନ୍ତୁ, ସିଭିଲ୍ ଡିଫେନ୍ସର ଅଧିକାରୀ ହୁଅନ୍ତୁ, ଛାତ୍ର, ଯୁବକ, ମହିଳା ହୁଅନ୍ତୁ, ତେଣୁ ଯେଉଁମାନେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଯେଉଁମାନଙ୍କର ଜିଜ୍ଞାସା ରହିଛି, ତେଣୁ ସେମାନେ ମଧ୍ୟ ସାମିଲ ହେବେ। ଏବଂ ଯଦି କୌଣସି ଫିଡ଼ବ୍ୟାକ୍ ନେବାକୁ ପଡ଼େ, ଗଣମାଧ୍ୟମର ଫୁଟେଜ୍ ହେଉ, ଟିଭିର ବା ରେଡ଼ିଓର ଫୁଟେଜ୍ ହେଉ, ଖବରକାଗଜର ମଧ୍ୟ ସହାୟତା ନେଇପାରିବେ, କାରଣ ବହୁତ ଜାଣିବାର ବିଷୟ ମଧ୍ୟ ଅବଗତ କରାଯାଉଛି। କାରଣ ଯେତେବେଳେ ଗୋଟିଏ ଭାରତ ପାକିସ୍ତାନ ଭିତରେ ସମ୍ପର୍କ ବର୍ତ୍ତମାନ ତିକ୍ତତା ଲାଗି ଗତି କରିଛି ଏବଂ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି ଏବଂ ସବୁ ରାଜ୍ୟ ଯେତେବେଳେ ପ୍ରସ୍ତୁତି କରୁଛନ୍ତି ଏବଂ ସବୁ ସହର ଏବଂ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଯେତେବେଳେ ପ୍ରସ୍ତୁତି ରହିଛି, ତେଣୁ ଭୁବନେଶ୍ୱର ମଧ୍ୟ ବାଦ ପଡ଼ିନି। ଭୁବନେଶ୍ୱର ମଧ୍ୟ ଗୋଟେ ବଡ଼ ମେଜର ପ୍ରସ୍ତୁତି କରାଯାଇଛି। ତେଣୁ ଏଥିରେ ମଧ୍ୟ ଯଦି ଆମେ କହିପାରିବା, ସିଭିଲ୍ ଡିଫେନ୍ସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସେଇ ସିଭିଲ୍ ଡିଫେନ୍ସ ଟିମ୍କୁ ମଧ୍ୟ ସମ୍ପୂର୍ଣ୍ଣ ଏଥିରେ ନିୟୋଜିତ କରାଯାଇଛି ଏବଂ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଟ୍ରେଣ୍ଡ ହୋଇଛନ୍ତି। ଏବଂ ତାର ଭିତରେ ଏମାନେ ହେଉଛନ୍ତି ଆଗ୍ନିକ ଅଧିକାରୀମାନେ। ତେଣୁ ଏମାନେ ଯେତେବେଳେ ବିପର୍ଯ୍ୟୟ ଆସୁଛି, ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ବନ୍ୟା ହେଉଛି, ବାତ୍ୟା ହେଉଛି, ଘର ପଡ଼ୁଛି କିମ୍ବା କୌଣସି ଗୋଟେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଉଛି, ତେଣୁ ଏମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମେଜର ରୋଲ୍ ନିର୍ବାହ କରୁଛନ୍ତି। ଏମାନଙ୍କ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଛି। ତେଣୁ ସେ ମେଜର ରୋଲ୍ଟି ହେଉଛି ଯେ ଏମାନେ ମଧ୍ୟ ଅନ୍ୟମାନଙ୍କୁ ଟ୍ରେନ୍ କରାଇବେ। ଯଦି କୌଣସି ଗୋଟେ ଅଘଟଣ ଘଟେ ବା ଲୋକମାନେ ଅସୁରକ୍ଷିତ ମନେ କରନ୍ତି, ତେଣୁ ସୁରକ୍ଷିତ ସ୍ଥାନକୁ ଏମାନେ ହିଁ ନେଇଥାନ୍ତି। ତେଣୁ ମେଡ଼ିକାଲକୁ ନେବାଠୁ ଆରମ୍ଭ କରି, ସେବା ଯୋଗାଠୁ ଆରମ୍ଭ କରି, ଯଦି କୌଣସି ରାସ୍ତାଘାଟ ଅସଜଡ଼ା ହେଇଥାଏ ବା କମ୍ୟୁନିକେସନ୍ ନଥାଏ, ଏମାନେ କମ୍ୟୁନିକେସନକୁ ସୁଧାରିଥାନ୍ତି। ତେଣୁ ସବୁ କ୍ଷେତ୍ରରେ ଏମାନଙ୍କର ଗୋଟିଏ ବଡ଼ ଭୂମିକା ରହିଛି। ତେଣୁ ଏମାନେ କିଭଳି ଭାବରେ ପ୍ରଶିକ୍ଷିତ ରହି ଅନ୍ୟମାନଙ୍କୁ ପ୍ରଶିକ୍ଷିତ କରାଇବେ, ପ୍ରଶିକ୍ଷଣ କରାଇବେ, ତେଣୁ ସେ ନେଇକି ମଧ୍ୟ ଏଭଳି ଭାବରେ ଗୋଟିଏ ଆଜିର ପ୍ରସ୍ତୁତି କରାଯାଇଛି। ତେଣୁ ପ୍ରସ୍ତୁତିରେ ଅନେକ ସିଭିଲ୍ ଡିଫେନ୍ସର ଯେଉଁମାନେ କାମ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଏଠି ଆସିକରି ଟ୍ରେଣ୍ଡ ହେଇଛନ୍ତି। ଏବଂ ବଡ଼ କଥା ହେଉଛି କି ଯଦି ଯୁଦ୍ଧ ସମୟରେ ବା କୌଣସି ଗୋଳା ବାରୁଦ ପଡ଼ିଲା କିମ୍ବା କୌଣସି ବମ୍ ପଡ଼ିଲା, ତେଣୁ ସେଠି ଏମାନେ କିଭଳି ଭାବରେ ନିଜକୁ ପ୍ରସ୍ତୁତି ରଖିବେ, ଅର୍ଥାତ୍ ନିଜେ ସୁରକ୍ଷିତ ରହିବେ, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବେ। ତେଣୁ ସେ ନେଇକି ଦେଖୁଥିଲେ, ଯେଉଁ ଫୁଟେଜ୍ ଆପଣ ଦେଖୁଥିଲେ, ତଳେ ସେମାନେ ଶୋଇପଡ଼ୁଥିଲେ, ଗୋଡ଼ର ପୋଜିସନିଂ କେମିତି ଥିଲା, ବଡ଼ିର ପୋଜିସନିଂ କ'ଣ ରହିଥିଲା, ମୁହଁର ପୋଜିସନିଂ କେମିତି ଥିଲା, ଆଖି କେମିତି, ଆଖିର ପୋଜିସନ୍ କ'ଣ ଥିଲା ଏବଂ ମୁଣ୍ଡର ପୋଜିସନ୍ କ'ଣ ଥିଲା, ଏମାନେ ଏଠି ଟ୍ରେନ୍ କରୁଥିଲେ। କାରଣ ଯୁଦ୍ଧ ସମୟରେ ମୁକାବିଲା ପ୍ରସ୍ତୁତି କିଭଳି କରାଯାଏ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ସମ୍ପୂର୍ଣ୍ଣ ସେମାନଙ୍କୁ ଟ୍ରେନ୍ କରାଯାଉଥିଲା।
ବିଲକୁଲ, ଏବଂ ସେ ନେଇ ମାନସିକ ସ୍ତରରେ ମଧ୍ୟ ଶକ୍ତ ହେବା ଦରକାର, ସେ ସମ୍ପର୍କରେ ମଧ୍ୟ ଅବଗତ କରାଯାଉଛି। ତା ସହିତ ଆସନ୍ତାକାଲି ପୁରା ସମ୍ପୂର୍ଣ୍ଣ ଭାବରେ ମକଡ୍ରିଲ୍ ହେବ, ଅର୍ଥାତ୍ ଯୁଦ୍ଧ ସମୟରେ ଯେମିତି ପରିସ୍ଥିତି ସୃଷ୍ଟି ହୁଏ କିଛି ସେଭଳି ଅନୁଭବ ହେବ। ଦୋକାନ ବଜାର ମଧ୍ୟ କିଛି ଜାଗାରେ ବନ୍ଦ ରହୁଛି ଏବଂ ଆସନ୍ତାକାଲି ଅନେକ ସାଧାରଣ ନାଗରିକ ସାମିଲ ହେବେ, ଯେଉଁମାନେ କି ଯୁଦ୍ଧ ସମୟରେ କ'ଣ ସବୁ କରିବା ଉଚିତ, କ'ଣ ନ କରିବା ଅନୁଚିତ, କିଭଳି ଭାବରେ ନିଜକୁ ସୁରକ୍ଷିତ ରଖାଯାଇପାରିବ, ଏ ସମ୍ପର୍କରେ ସବିଶେଷ ସୂଚନା ନେବେ ଏବଂ ଅନେକ କିଛି ଧାରଣା ମଧ୍ୟ ନେବେ। ଅର୍ଥାତ୍ ସୁମନ୍ତ, କୁହାଯାଇପାରେ ଆସନ୍ତାକାଲି ହୁଏତ ମକଡ୍ରିଲ୍ ହୋଇପାରେ, କିନ୍ତୁ କିଛିଟା ଅନୁଭବ ସତସତିକା ହେବ।
ଯାହା ନିଜେ ଫାୟାର ଡିପାର୍ଟମେଣ୍ଟର ଡିଆଇଜି ସୂଚନା ଦେଉଥିଲେ କି ଯେ ଗୋଟେ ସତସତିକା ଅନୁଭବକୁ ବଖାଣୁଥିଲେ, କାରଣ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରିଛନ୍ତି, ପ୍ରଶାସନିକ କ୍ଷେତ୍ରରେ, ତେଣୁ ସେମାନେ ତାଙ୍କର ଅନୁଭବକୁ ବଖାଣୁଥିଲେ। କାରଣ ଯେ ଯଦି ଆମେ ଗୋଟିଏ ମକ୍ ଡ୍ରିଲ୍ କରୁଛେ, ଅର୍ଥାତ ଗୋଟେ ଯୁଦ୍ଧ ଆସିବା ପୂର୍ବରୁ ଗୋଟେ ପ୍ରସ୍ତୁତିକୁ ଦୋହରାଉଛେ। କାହିଁକି ନା ପ୍ରସ୍ତୁତି କରାଯାଉଛି ଯେ ଦେଶ କିଭଳି ସୁରକ୍ଷିତ ରହିବ, ନିଜେ କିଭଳି ସୁରକ୍ଷିତ ରହିବେ, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବେ। ଏବଂ ଯେମିତି ଆମେ ଦେଖୁଛେ, ବିଭିନ୍ନ ଯୁଦ୍ଧରୁ ଅନେକ ଶିକ୍ଷା ମିଳିଥାଏ, ବିପର୍ଯ୍ୟୟ ସମୟରେ କିଭଳି ମୁକାବିଲା କରାଯାଏ ଏବଂ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଆସେ ତାକୁ କିଭଳି ଭାବରେ ସାମ୍ନା କରାଯାଏ। ତେଣୁ ସାମ୍ନା କରିବା ବା ମୁକାବିଲା କରିବା, ସୁରକ୍ଷିତ ରହିବା, ଇଏ ଗୋଟେ ଗୋଟେ ପାର୍ଟ। ଏଇଥିପାଇଁ କାରଣ ସୁରକ୍ଷିତ ରହିବା ଗୋଟିଏ ବିଷୟ ଅଟେ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ଗୋଟେ ବିଷୟ ଅଟେ ଏବଂ ନିଜେ ସୁରକ୍ଷିତ ରହିବା ଏବଂ ବିଶେଷ କରିକି ମୁକାବିଲା କରିବା, ଅର୍ଥାତ ଯୁଦ୍ଧକୁ ମୁକାବିଲା କରିବା। ଯଦି ଯୁଦ୍ଧ ହୁଏ ଏବଂ ସାଇରନ୍ ବାଜେ, ଆମେ କିଭଳି ପ୍ରସ୍ତୁତ ରହିବା, ଆମେ କିଭଳି ମୁକାବିଲା କରିବା ଏବଂ ମୁକାବିଲାର ତରିକା କ'ଣ ରହିବ, ଏବଂ ଯେଉଁମାନେ କାମ କରିବେ କ୍ଷେତ୍ରରେ, ଯୁବକମାନେ, ଛାତ୍ରମାନେ ଏବଂ ଯେଉଁମାନଙ୍କର ଇଣ୍ଟରେଷ୍ଟ ରହିବ ବିଶେଷ କରିକି ଅନ୍ୟମାନଙ୍କ ଜୀବନକୁ ରକ୍ଷା କରିବା ପାଇଁ ବିଭିନ୍ନ କ୍ଷେତ୍ରରେ, ମାନେ କଲେଜ ଷ୍ଟୁଡେଣ୍ଟମାନେ ଅଛନ୍ତି ଏବଂ ସିଭିଲ୍ ଡିଫେନ୍ସରେ କାମ କରୁଛନ୍ତି, ତେଣୁ ସେମାନେ କିଭଳି ଭାବରେ ଏଭଳି ଏକ ଜରୁରୀକାଳୀନ ପରିସ୍ଥିତିରେ ନିଜକୁ ସାମ୍ନା କରିବେ ଏବଂ ନିଜେ ସାମ୍ନା କରିବେ ସେ ସମୟକୁ ଏବଂ ମୁକାବିଲା କରିବେ। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବଡ଼ିର ପୋଜିସନିଂ, ଅର୍ଥାତ୍ ଗୋଟେ ବିପର୍ଯ୍ୟୟ ସମୟ ଆସିଲା ବା କୌଣସି ଗୋଳା ବାରୁଦ ପଡ଼ିଲା କିମ୍ବା ବମ୍ ପଡ଼ିଲା କିମ୍ବା ଷ୍ଟ୍ରାଇକ୍ ହେଲା, ତେଣୁ ସେତେବେଳେ ଏମାନେ କିଭଳି ଭାବରେ ନିଜକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବେ ଏବଂ ବଡ଼ିର ପୋଜିସନିଂ କ'ଣ ରହିବ, ଗୋଡ଼ର ପୋଜିସନିଂ କେମିତି ରହିବ, ମୁଣ୍ଡ କେଉଁ ତରିକାରେ ରହିବ, ଆଖିର ମୁଭମେଣ୍ଟ କ'ଣ ରହିବ ଏବଂ ଯଦି ଶତ୍ରୁ ଦେଶ କିଭଳି ଭାବରେ ଏଭଳି ଅଘଟଣ ଘଟାଇବା ପାଇଁ ଯୋଜନା କରୁଥାଏ, ସେତେବେଳେ କେମିତି ଏମାନେ ମୁକାବିଲା କରିବେ, ଇଏ ସବୁ ବିଷୟକୁ ପୁରା ସମ୍ପୂର୍ଣ୍ଣ ଭାବରେ ତନ୍ନ ତନ୍ନ କରି ଗୁରୁତ୍ୱ ଦିଆଯାଉଛି। କାରଣ ଏମାନେ ଯେଉଁମାନେ ବର୍ତ୍ତମାନ ମୋ ପଛପଟେ ଠିଆ ହୋଇଛନ୍ତି, ଏମାନେ ସବୁ ହେଉଛନ୍ତି ଅଗ୍ନିକ ଅଧିକାରୀମାନେ। ତେଣୁ ଏମାନଙ୍କର ଗୋଟିଏ ବଡ଼ ମେଜର ରୋଲ୍ ରହିଛି। ଆପଣ ଦେଖିଥିବେ, ଓଡ଼ିଶାରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି କିମ୍ବା କୌଣସି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଉଛି, ସେତେବେଳେ ଏମାନେ ସମ୍ପୂର୍ଣ୍ଣ ଭାବରେ ସାମ୍ନା କରିଛନ୍ତି। ପ୍ରତ୍ୟେକ ସମୟରେ ଦେଖିବେ ଆପଣ, ସବୁ ଅଘଟଣରେ ଏମାନେ ଆସିଛନ୍ତି, ସବୁ ଘଟଣାକ୍ରମରେ ଏମାନଙ୍କୁ ଦେଖିବାକୁ ମିଳିଥାଏ, କାରଣ ଏମାନଙ୍କର ଗୋଟେ ମେଜର ରୋଲ୍ ରହିଛି। ତେଣୁ ଏମାନେ ଦେବଦୂତ ଭଳି ମଧ୍ୟ ଅନେକ କ୍ଷେତ୍ରରେ ଅନେକଙ୍କୁ ସାହାଯ୍ୟ କରିଥାନ୍ତି। ଏକଥା ସମସ୍ତେ ଜାଣିଛନ୍ତି ବା ଆମେ ସମସ୍ତେ ଅଙ୍ଗେ ନିଭେଇଛେ, ଦେଖିଛେ ବନ୍ୟା ବେଳେ, ବିପର୍ଯ୍ୟୟ ବେଳେ, ବାତ୍ୟା ବେଳେ ଏମାନେ କିଭଳି ଭାବରେ ନିଜକୁ ସମର୍ପି ଦେଇଥାନ୍ତି। ତେଣୁ ସେଇଭଳି ହେଉଛି ଯୁଦ୍ଧ ହେଉଛି ଆହୁରି ଗୋଟେ ବିଭୀଷିକା, ଯୁଦ୍ଧ ଗୋଟେ ଭୟଙ୍କର ବିଷୟ। ତେଣୁ ଯଦି ଆମେ ପ୍ୟାନିକ୍ ହେବାନି ବା ଲୋକମାନଙ୍କୁ ଆମେ ପ୍ୟାନିକ୍ କରିବାନି, କିନ୍ତୁ ଆମେ ସତର୍କ ସଚେତନ କରିବା ଗୋଟେ ଆବଶ୍ୟକତା ରହିଛି। ତେଣୁ ସତର୍କ ସଚେତନ ଅର୍ଥ ଆମେ ସୁରକ୍ଷିତ ରହିବା, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା। ଆମେ ଦେଖିଛେ କେମିତି ରଷିଆ ୟୁକ୍ରେନ୍ ବେଳେ ବା ଇସ୍ରାଏଲ ଫାଇଟ୍ ବେଳେ କେମିତି ଗୋଟେ ଲୋକମାନେ କେମିତି ଯାଉଥିଲେ ସୁରକ୍ଷିତ ସ୍ଥାନକୁ, ଲୋକମାନେ କିଭଳି ଭାବରେ ଯାଉଥିଲେ, ତାଙ୍କୁ ସୈନ୍ୟବାହିନୀ ହୁଅନ୍ତୁ ବା ସିଭିଲ୍ ଡିଫେନ୍ସ ଟିମ୍ ହୁଅନ୍ତୁ, ତେଣୁ ସେମାନେ କିଭଳି ଭାବରେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଉଥିଲେ। ତେଣୁ ଏଠି ସୁରକ୍ଷିତ ସ୍ଥାନକୁ ଯିବା, ସୁରକ୍ଷିତ ସ୍ଥାନରେ ରହିବା ଏବଂ ନିଜକୁ ନିଜେ ପ୍ରିପେୟାର ରଖିବା ଏବଂ ଛୋଟ ଛୁଆ, ଗର୍ଭବତୀ ମହିଳାଠୁ ଆରମ୍ଭ କରି ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ କହିବା। ତେଣୁ ଇଏ ଗୋଟେ ଯଦିଓ ଆପଣ ଯେଉଁ କଥାରେ ପ୍ରଶ୍ନ କରୁଥିଲେ ବିଭୁ, ଯେ ଇଏ ସତସତିକା ଗୋଟେ ଅନୁଭବ ଅଭିଜ୍ଞତାର କଥା, କାହିଁକି ନା ଯୁଦ୍ଧ ଆସିବା ପୂର୍ବରୁ, ଅଘଟଣ ଆସିବା ପୂର୍ବରୁ, ଗୋଟିଏ ବଡ଼ ଘଟଣାକ୍ରମ ଆସିବା ପୂର୍ବରୁ ତାକୁ କିଭଳି ସାମ୍ନା କରାଯିବ, ତେଣୁ ସେଥିପାଇଁ ଏଇଭଳି ଭାବରେ ଗୋଟେ ମେଜର ପ୍ରିକସନର କଥା କୁହାଯାଉଛି। ଅର୍ଥାତ ସାମ୍ନା କରିବା ଏବଂ ମୁକାବିଲା କରିବା ବା ସାମ୍ନା ମୁକାବିଲା କରିବା ସହିତ ସୁରକ୍ଷିତ ରହିବା, ଇଏ ନିହାତି ଭାବରେ ଗୋଟେ ବଡ଼ ବିଷୟ ଅଟେ। ତେଣୁ ଯାହାକୁ ଏମାନେ ସମ୍ପୂର୍ଣ୍ଣ ଭାବରେ ନିଜେ ଅନେକ ଏହା ଭିତରେ ଅଙ୍ଗେ ନିଭେଇଛନ୍ତି ଏବଂ ନିଜ ଅନୁଭୂତି କଥା।
ବିଲକୁଲ ସୁମନ୍ତ, ଆମେ ଦେଖୁଛେ ଗୋଟିଏ ପଟେ ସରକାର ପ୍ରସ୍ତୁତ, ସେନା ପ୍ରସ୍ତୁତ ଏବଂ ଯୁଦ୍ଧ ପରିସ୍ଥିତି ଯଦି ସୃଷ୍ଟି ହୁଏ ତାହେଲେ ଜନସାଧାରଣଙ୍କର ପ୍ରସ୍ତୁତି କ'ଣ ରହିବ ବା ସାଧାରଣ ନାଗରିକ ସେ ସମୟରେ କ'ଣ କରିବେ, ସେ ନେଇ ସମସ୍ତଙ୍କୁ ତାଲିମ ଦିଆଯିବ ବା ସମସ୍ତଙ୍କୁ ସଚେତନ କରାଯିବ ଏବଂ ଏହାର ଅଭିପ୍ରାୟ ମଧ୍ୟ ଆମେ ଦେଖିପାରୁଛେ ବା ଆମେ ବୁଝିପାରୁଛେ। ଅନ୍ୟପଟେ ଦର୍ଶକ ବନ୍ଧୁ, ଯେତେବେଳେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ ବା କୌଣସି ଜାଗାରେ କିଛି ଆକ୍ରମଣ କରାଯାଏ, ସେ ସମୟରେ କେମିତି ସାଇରନ୍ ବାଜିବ ଏବଂ ସେ ସମୟରେ ଯେଉଁ ସାଧାରଣ ନାଗରିକ ବା ଲୋକେ ଥିବେ ସେମାନେ କ'ଣ କରିବା ଉଚିତ, ତାର କିଛି ଡେମୋ ବା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ୍ ଭିଜୁଆଲ ଜରିଆରେ, କାରଣ ଆଜି ରାଜଧାନୀ ଭୁବନେଶ୍ୱରରେ ଏଭଳି କିଛି ତାଲିମ ଜନସାଧାରଣଙ୍କୁ ଦିଆଯାଇଛି।